ଏବେ ବି ବଞ୍ଚିଛି କୁସଂସ୍କାର, ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ସାମ୍ନାରେ ଚିକିତ୍ସାଳୟ ହାତ ଠାରି ଡାକୁଥିବା ବେଳେ ଲୋକମାନେ କିନ୍ତୁ ନିର୍ଭର କରୁଛନ୍ତି ଗୁଣି ଗାରେଡ଼ି ଉପରେ। ଧୂପ, ଦୀପ, ଚଢେଇ କଳସ ଭିତରେ ଚାଲିଛି ବଡ଼ ବଡ଼ ରୋଗର ଉପଚାର। ଗାଁର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ, ଏପରିକି ଗର୍ଭବତୀ ମାଆମାନେ ମଧ୍ୟ ଗୁଣି ଗାରେଡ଼ି ଉପରେ ଉପଚାର କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଏ ହେଉଛି ଧନ ଚତୁରୀ ଗାଁ। ଏହି ଗ୍ରାମଟି ଉପାନ୍ତ ଅଞ୍ଚଳରେ ହୋଇଥିବା ବେଳେ ସମସ୍ତେ ଆଦିବାସୀ ଶ୍ରେଣୀର। ଏମାନଙ୍କ ପାଇଁ କଟୁରିଆ ଗ୍ରାମରେ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାବେଳେ ଏମାନେ କିନ୍ତୁ ନିର୍ଭର କରୁଛନ୍ତି ଗୁଣିଗାରେଡ଼ି ଉପରେ। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଅଭିଯୋଗ କରିବା ସହ ଗୁଣିଗାରେଡ଼ିରେ ରୋଗ ଭଲ ହୋଇଯାଉଥିବା କଥା ମଧ୍ୟ କହିଛନ୍ତି।
ଏଇଠି ଆମର ପୂଜା, ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୋଟରିଆରେ ଶରତରେ ଡାକ୍ତର ନାହାନ୍ତି। ତାପରେ ଆମର ଗୁଣିଆ ପାଖରେ ଆମର ଭରସା। ଆମର ଛୁଆ ପିଲା କେମିତି ଭଲରେ ରହିବେ ସେଇଟା ଆମେ ଚାହୁଁଛୁ। ଆମେ କୁକୁଡ଼ା ପୂଜା କରେ, ବତକ ପୂଜା କରେ, ଆଉ ଆମର ଚଢ଼େଇ ପୂଜା କରେ, ସେଗୁଡ଼ା ଆମର ମାନେ ଆମେ ପୂଜା କରୁଛୁ।
ତାପରେ ମୁଁ ଜ୍ୱର ହେଉଥିଲି ବହୁତ ଗା, ମୋର ବର୍ଷେ ଖଟରେ ଶୋଉଥିଲି। ଖଟରେ ଶୋଇସି ତାପରେ ଡାକ୍ତରଖାନା ଗଲି ଯେ ଡାକ୍ତର ସବୁ ନାହାନ୍ତି। ତାପରେ ତାଲା ପକେଇଛନ୍ତି। ଆଉ ତାପରେ ଫେରି ଆସିକି ତାର ଗୁଣିଆ ଘରକୁ ପଳେଇଲି। ଗୁଣିଆ ଘରୁ ଆସିକି ତାପରେ ଗୁଣିଆ ସାଥିରେ ମୋର କଥା ହେଲି। କଥା ହେଇକି ତାର ପୂଜା ପଟଳ କଲା। ଟିକେ ଏବେ ଔଷଧ ପତ୍ର ଦେଇକି ମୋତେ ଟିକେ ଭଲ ଲାଗୁଛି।
ମୟୁରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଅଧିକାଂଶ ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି। ତେବେ ଏପରି ଉପାନ୍ତ ଆଦିବାସୀ ଇଲାକାରେ ସଚେତନତା ଅଭାବ ବୋଲି ବୁଦ୍ଧିଜୀବୀ କହିଛନ୍ତି। କ'ଣ ପାଇଁ ଲୋକମାନଙ୍କ ମଧ୍ୟରେ ଏଭଳି ମାନସିକତା, ସଚେତନତାର ଅଭାବ ନା ଆଉ କିଛି? ତେବେ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ କ'ଣ ପାଇଁ ଲୋକମାନେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ସମ୍ପର୍କରେ ଉପଖଣ୍ଡ ଚିକିତ୍ସା ଅଧିକାରୀ କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ।
ଧନଚତୁରୀ ଗାଁରେ ଏଇଭଳିଆ ଗୋଟେ ଅବସ୍ଥା ହେଇଛି, ଯେଉଁ ଭିଡ଼ିଓଟି ଦେଖିଲା ପରେ ଏହା ମଧ୍ୟ ଆମକୁ ମଧ୍ୟ ଦୁଃଖ ଲାଗୁଛି। ସ୍ୱାସ୍ଥ୍ୟ ସେବା ଯେଉଁମାନେ ଯୋଗାଉଛନ୍ତି ସେ କର୍ମୀମାନଙ୍କର କିଛି ଅବହେଳା ଅଛି ନା ନାହିଁ ଏବଂ କାହିଁକି ସେମାନଙ୍କ ଉପରେ ଲୋକମାନେ ଭରସା କରୁନାହାନ୍ତି, ମୁଁ କିଛି ଅନୁଧ୍ୟାନ କଲା ପରେ ଆମେ ବ୍ଲକ ଲେବୁଲରେ ଗୋଟେ ପ୍ଲାନିଂ କରିବୁ ବୋଲି ମୁଁ ଠିକ୍ କରିଛି।
ତାଙ୍କୁ ସଚେତନର ଅଭାବ ମୁଖ୍ୟତଃ ମେଡ଼ିକାଲ ପକ୍ଷରୁ ସଚେତନ କରାଯାଉ କିମ୍ବା ସୋସିଆଲ ଅର୍ଗାନାଇଜେସନ୍ ମାଧ୍ୟମରେ ସଚେତନ କରାଯାଉ। ଆଉ ସେ ପାଖାପାଖି ଲୋକ ଯେଉଁମାନେ ବି ଏଜୁକେଟେଡ଼ ଲୋକ ଅଛନ୍ତି ଉପାନ୍ତରୁ ସେଇ କିଛି ଡିଷ୍ଟାନ୍ସ ଭିତରେ, ସେମାନେ ବି କିଛିଟା ସଚେତନ କରିବାଟା ସମସ୍ତଙ୍କ ପାଇଁ ଉପକାର ହୁଅନ୍ତା। ମେଡ଼ିକାଲ ଦ୍ୱାରା ସଚେତନ ଯେତେ ପ୍ରକାର ଯୋଜନା କରାଯିବ କିମ୍ବା ସୋସିଆଲ ଅର୍ଗାନାଇଜେସନ୍ ମାଧ୍ୟମରେ କରାଗଲେ ଭଲ ହୁଅନ୍ତା।
ତେବେ ଦେଖାଯାଉ କେବେ ଏହି ଆଦିବାସୀ ବହୁଳ ଅଞ୍ଚଳରେ ସଚେତନତାର ସୂର୍ଯ୍ୟ ଉଦୟ ହେଉଛି, ଆଉ କେବେ ଲୋକମାନେ ଗୁଣି ଗାରେଡ଼ି ଛାଡ଼ି ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।